ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଜାଣିବା ଆମେ ଆମ CSC ID ମାଧ୍ୟମରେ କେମିତି ଆପଣମାନେ ଜୀବନ ପ୍ରମାଣପତ୍ର ଆବେଦନ କରିପାରିବେ। ଜୀବନ ପ୍ରମାଣପତ୍ରଟା ଆଜି ଆମେ ଆମ CSC ID ମାଧ୍ୟମରେ କରିକି ଦେଖାଇବୁ। ତ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ, କ'ଣ କରିବା ନା ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ଆପଣ ଆମ କମ୍ପ୍ୟୁଟରରେ ହେଉ କି ମୋବାଇଲ ମଧ୍ୟ କରିପାରିବେ। ତ ଆମେ ଚାଲନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବା। ବ୍ରାଉଜରଟି ଓପନ୍ ହୋଇସାରିଲା ପରେ ଏଠାରେ ଆମେ ସର୍ଚ୍ଚ କରିଦେବା ତ ଏଠାରେ ଆମେ ସର୍ଚ୍ଚ କରିଦେବା ଡିଜିଟାଲ ସେବା। ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିବା। ଓପନ୍ ହେଲା ପରେ ଆମେ ଏ ଯେଉଁ କର୍ଣ୍ଣରରେ ଅଛି ଲଗ୍ଇନ୍, ତାର ଉପରେ କ୍ଲିକ୍ କରିଦେବା। ତ କ'ଣ ହେଲା କି ଆମ CSC ଆଇଡ଼ିଟା ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇସାରିଲା ପରେ ଏ ଯେଉଁ କର୍ଣ୍ଣରରେ ଅଛି ସର୍ଚ୍ଚ ବାରଟା, ତ ଆମେ ତାକୁ ତାପରେ ସର୍ଚ୍ଚ କରିବା ଜୀବନ ପ୍ରମାଣପତ୍ର। ଜି ସର୍ଚ୍ଚ କରିବ ତ ଆଗକୁ ପଳେଇ ଆସିବ। ସର୍ଚ୍ଚ କଲା ପରେ ତା'ର ଇଣ୍ଟରଫେସ୍ଟା ଓପନ୍ ହେଇଯିବ। ତ ଏଠାରେ ଯେଉଁ ଦେଖିପାରୁଥିବେ ଜୀବନ ପେନ୍ସନର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍, ତାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଟା ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହିଁ, ତ ସେମାନେ ରେଜିଷ୍ଟ୍ରେସନ୍ କରି ପକାଇବେ। ଏଇଟା ଆପଣଙ୍କ ଲ୍ୟାପଟପ୍ରେ ହେଉ କମ୍ପ୍ୟୁଟରରେ ବା ମୋବାଇଲରେ, ଯେକୌଣସି ଗୋଟେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆମେ କିଛି କରିବାନି, ଆମେ ତ ଆଗରୁ ରେଜିଷ୍ଟ୍ରେସନ୍ କରିଅଛୁ। ତ ଆମେ ସିଧାସଳଖ ଏ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଡ଼୍ରେ ଅଛି ଭ୍ୟୁ ଆଣ୍ଡ ଡାଉନଲୋଡ଼୍ ସାର୍ଟିଫିକେଟ୍। ତ ଆମେ ଆଗରୁ ଯେକୌଣସି କରୁଛୁ, ତ ଏଠାରେ ଡାଉନଲୋଡ଼୍ କରିପାରିବୁ। ତ ବର୍ତ୍ତମାନ ଆମେ କି ଏଠାରେ ଡାଉନଲୋଡ଼୍ କରିବୁନି, ଆମକୁ ନୂତନଟା ଆବେଦନ କରିବାର ଅଛି। ତ ଆମେ କ'ଣ କରିବୁ ନା ଏ ଯେଉଁ ନ୍ୟୁ ଜୀବନ ସାର୍ଟିଫିକେଟ୍ ଜୀବନ ପରିବର୍ତ୍ତନ ଅଛି, ଏଠାରେ କ୍ଲିକ୍ କରିଦେବା। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ CSC ଆଇଡ଼ିଟା ମଧ୍ୟ ଆସିଯାଇଛି। ତ ଏଠାରେ କ'ଣ କରିବା ନା ଆମ ଯାହାଙ୍କର ଅନଲାଇନ୍ କରିବେ ତାଙ୍କର ମୋବାଇଲ୍ ନମ୍ବରଟି ଦେଇଦେବା, ତାଙ୍କ ନାମ ଦେଇଦେବା, ତାପରେ ଟାଇପ୍ ନାମ ଦେଇଦେବା। ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ପେନ୍ସନ୍, ସେ ସର୍ଭିସମ୍ୟାନ୍ ହଉ କି ଯେକୌଣସି ଫ୍ୟାମିଲି ଜଣ ହୁଏ, ଏଠାରେ ସର୍ଚ୍ଚ କରିଦେବେ। ତ ଏଠାରେ ତାଙ୍କର PPO ନମ୍ବରଟା ଦେଇଦେବେ। ଏଇଟା ସେମାନଙ୍କ ପଛରେ କହିଦେବେ। ତ ଏଠାରେ କେଉଁ ଲେଭେଲରେ ଅଛନ୍ତି ସେଇଟା ଦେବା, ଯେମିତିକି ରେଲୱେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପୋଷ୍ଟାଲ, ଯେକୌଣସି ହଉ ଆମେ ଦେଇଦେବା। ତ ଏଠାରେ ସର୍ଚ୍ଚ କରି ଏଠାରେ ଦେଖିବା କି ସେମାନେ କେଉଁ ମାଧ୍ୟମରେ ପଇସା ବା ଟଙ୍କା ପାଆନ୍ତି। ତ ବ୍ୟାଙ୍କ ଆକାଉଣ୍ଟରେ ଏଠାରେ ସେଇଟା କରିଦେବା। ଏଠାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବା। ନମ୍ବରଟା ଦେଇସାରିଲା ପରେ ଆମେ କ'ଣ କରିବା, ଏଇ କ୍ୟାପଚାଟିକୁ ଏଠାରେ ଫିଲ୍ କରିଦେବା। କ୍ୟାପଚାଟି ଫିଲ୍ କଲା ପରେ ଏଠାରେ ସବମିଟ୍ ଉପରେ ଆମେ କ୍ଲିକ୍ କରିଦେବା। ତ।